नहीं छोड़ूंगा महाराज। हमारा सामना आजा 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 आजा।
ମହାମନ୍ତ୍ରୀ, ମହାମନ୍ତ୍ରୀ,
ଅଭିମାନ ମାଟିରେ ମିଶିଛି ରାକ୍ଷସ ଜନ୍ମରୁ ଆଜି।
ନମଃ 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 ଶିବାୟ। ନମଃ ଶିବାୟ। ଓମ୍ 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 ନମଃ ଶିବାୟ। ହେ ଇଷ୍ଟଦେବ,
କୁହ ବତ୍ସ।
ଯଦି ମମ ତପସ୍ୟାରେ ହୋଇଛ ସନ୍ତୁଷ୍ଟ, ପ୍ରଦାନ କରିପାରିବ ଇଷ୍ଟଦେବ ତବ ରୁଦ୍ରଶୂଳ।
ନା ବତ୍ସ ନା, କେବେ ହେଲେ ଦେଇପାରିବିନି।
ତାହେଲେ ହେ ଇଷ୍ଟଦେବ,
କୁହ ବତ୍ସ।
ଲୋଡ଼ା କେବଳ ତ୍ରିଭୁବନ ବିଜୟୀ ବୀର କଂସ ଇଷ୍ଟଦେବଙ୍କ ରୁଦ୍ରଶୂଳ। ଯଦି ପ୍ରଦାନ କରିବ ନାହିଁ ତବ ରୁଦ୍ରଶୂଳ, ତାହେଲେ ପୁଣି ତପସ୍ୟାରେ ଲୀନ ହୋଇଯିବ ବୀର କଂସାସୁର।
ନା ବତ୍ସ, ରୁଦ୍ରାଶୂଳ ମୁଁ ଦେଇପାରିବିନି। ଆଉ ବତ୍ସ, ରୁଦ୍ରାଶୂଳ ମୁଁ ଦେଇପାରିବିନି। ଆଉ କି ବର ମାଗୁଛୁ ମାଗ ବତ୍ସ।
ନା ହେ ଇଷ୍ଟଦେବ, ପ୍ରୟୋଜନ କେବଳ ତବ ରୁଦ୍ରଶୂଳ। ଯଦି ପ୍ରଦାନ କରିବ ନାହିଁ ରୁଦ୍ରଶୂଳ, ତାହେଲେ ପୁଣି ଘୋର ତପସ୍ୟା କରିବି ନାହିଁ।
ନା ବତ୍ସ ନା, ରୁଦ୍ରାଶୂଳ ଦେଇପାରିବିନି ବତ୍ସ।
ତାହେଲେ ହେ ଇଷ୍ଟଦେବ, ପୁଣି ତପସ୍ୟା କରିବ ବୀର କଂସାସୁର। ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ଶିବାୟ। ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ।
ନିଶ୍ଚୟ ପ୍ରଦାନ କରିବି ଏ ରୁଦ୍ରାଶୂଳ।
ହେ ଇଷ୍ଟଦେବ ପ୍ରଭଞ୍ଜନ, ମମ ତପସ୍ୟାରେ ତୁମ୍ଭେ ହୋଇଛ ସନ୍ତୁଷ୍ଟ। ଏଣୁ ହେ ଇଷ୍ଟଦେବ ପ୍ରଭଞ୍ଜନ, ପ୍ରଦାନ କର ମତେ ତବ ରୁଦ୍ରଶୂଳ।
ହେଲେ ବାନର କଂସ, ଏ ରୁଦ୍ରାଶୂଳ ନିଶ୍ଚୟ ପ୍ରଦାନ କରିବି। ହେଲେ ଏ ରୁଦ୍ରାଶୂଳ ସତ୍ ମାର୍ଗରେ ବ୍ୟବହାର କରିବୁ, ନହେଲେ ପୁଣି ଫେରି ଆସିବ ମୋରି ପାଖକୁ।
ଅଛି ହେ ଇଷ୍ଟଦେବ, ନିଶ୍ଚୟ ସତ୍ମାର୍ଗରେ ବିନିଯୋଗ କରିବ ବୀର କଂସାସୁର। ପ୍ରଦାନ କର ଇଷ୍ଟଦେବ ତବ ରୁଦ୍ରଶୂଳ।
ନିଅ ବୀର, ନିଅ ବୀର କଂସ, ଏ ରୁଦ୍ରାଶୂଳ।
ମହାମନ୍ତ୍ରୀ, ମହାରାଜ, କୃଷ୍ଣ ବଳରାମ ଉପସ୍ଥିତ ହେବା ମାତ୍ରକେ ମଥୁରା ରାଜ୍ୟରେ। ମହାରାଜ, ଏହି ରୁଦ୍ରାସୁର କରିବି ପ୍ରହାର। ମହାରାଜ, ଆଉ ତାପରେ ମହାମନ୍ତ୍ରୀ, ତାପରେ କଣ ମହାରାଜ? ଚିର ନିଦ୍ରାରେ ଶୋଇଯିବେ କୃଷ୍ଣ ବଳରାମ ମଥୁରା ରାଜ୍ୟରେ। ମହାରାଜ, ମହାମନ୍ତ୍ରୀ, ମହାରାଜ, ନ ରହିବ ବୀର କଂସର କାଳକଣ୍ଟକ ଧରା ପୃଷ୍ଠରେ। ଆଉ ତାପରେ ମହାମନ୍ତ୍ରୀ, ତାପରେ କଣ ମହାରାଜ? ଏକଛତ୍ର ଶାସନ କରିବି ନାହିଁ ଦ୍ୱାପର ଯୁଗରେ। ଆପଣ ଠିକ କହିଛନ୍ତି ମହାରାଜ। ଶିବକୁ ସନ୍ତୁଷ୍ଟ କରି
ମାଧବୀ ଲତା ସଙ୍ଗେ ବନମାଳୀ ବଜାଉଛନ୍ତି ମୁରଲୀ। ମାଧବୀ ଲତା ସଙ୍ଗେ ବନମାଳୀ ବଜା।
କରିଗାଁ, ବିନିକା, ସୁବର୍ଣ୍ଣପୁର। ମହାଶୟ, ଆପଣ ପଶ୍ଚିମ ଓଡ଼ିଶାର ଜଣେ ଜଣାଶୁଣା କଳା ଶିରୋମଣି। ଆପଣଙ୍କ କଣ୍ଠରେ ଅତି ସୁମଧୁର ଲାଳିତ୍ୟ ଓ ଅଭିନୟରେ ଅମୃତମୟ ଠାଣି ଅମାପକୁ ସମସ୍ତଙ୍କର ଆତ୍ମୀୟତା ପାତ୍ର କରିଯାଇଛି। ହଜାର ହଜାର ରଙ୍ଗମଞ୍ଚରେ ଅଭିନୟ କରି ଦର୍ଶକଙ୍କ ମନମୁଗ୍ଧ କରିଛନ୍ତି ମହାରାଜ। ଆଞ୍ଚଳିକ ଧନୁଯାତ୍ରା ମହୋତ୍ସବରେ ଆପଣଙ୍କୁ କଂସର ଭୂମିକାକୁ ଏକ ଜୀବନ୍ତ ରୂପ ଦେଇଥିବାରୁ ଆମେ ଆପଣଙ୍କ ପାଖରେ ଚିରକୃତଜ୍ଞ। ପରମେଶ୍ୱରଙ୍କର ପରମ କୃପା ଆପଣଙ୍କ ଠାରେ ରହୁ, ଆପଣଙ୍କ ଜୀବନ ସୁଖମୟ ହେଉ ଓ ଆପଣ ଏହିପରି ଭାବରେ ଆପଣଙ୍କର କଳା ସଂସ୍କୃତି ଅଭିଜ୍ଞତାକୁ ପ୍ରଚାର ପ୍ରସାର କରନ୍ତୁ। ପ୍ରଭୁଙ୍କ ଠାରେ ଆମର ଏତିକି ପ୍ରାର୍ଥନା। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ବର୍ତ୍ତମାନ ମୁଁ ଏହି ମାନପତ୍ର ପ୍ରଦାନ କରିବା ଆଗରୁ ଶ୍ରୀଯୁକ୍ତ ଗୋପାଳ ଦାସଙ୍କୁ କିଛି ଆମ କମିଟି ତରଫରୁ ବାର୍ତ୍ତାଳାପ କରିପାରିବି। ଶ୍ରୀଯୁକ୍ତ ଦାସ ଆମର ଏଇ ଯାତ୍ରା ଅନୁଷ୍ଠାନ ପ୍ରଥମ ବର୍ଷ ପାଇଁ।
ଏନ୍ତା ଆସି ଆସିକିରି ମୁଇଁ ଆପଣମାନଙ୍କୁ ମନୋରଞ୍ଜନ କର୍ମି, ଯେତିକି ଶିଖିଛେ, ଯେତିକି ଜାନିଛେ। ବନ୍ଧୁଗଣ, ଚଳିତ ବର୍ଷ ତ ହଉଛେ ପ୍ରଥମ ଥର ଲାଗି ଆଞ୍ଚଳିକ ଧନୁଯାତ୍ରା ମହୋତ୍ସବ ସମର୍ଚିପା ଠାନେ ଅନୁଷ୍ଠିତ ହେଇଛେ। ବହୁତ କମ ଦିନ ଭିତରେ ଇନର ଆୟୋଜକ ମାନେ, ଇନର ସଦସ୍ୟ ମାନେ ବେଶୀ ସେ ବେଶୀ କହେମା ବୋଲେ 7 ନୁ 10 ଦିନ ଭିତରେ ପ୍ରତ୍ୟେକ ଜିନିଷକେ ଯୋଗାଯୋଗ କରି କରି, ମତେ ବି ଫୋନ କରି ମାଧ୍ୟମ ଫୋନ କରି କରି ସବୁ ଯୋଗାଯୋଗ କରିଛନ୍। ବହୁତ କମ ଦିନ ଭିତରେ ଯାତ୍ରାଟାକେ ଆୟୋଜନ କରିଛନ୍। ଯାତ୍ରାଟେ କରବାର ଲାଗି ହେଲେ ତ ଅନେକ ଝଡ଼ଝଞ୍ଜା ଆଇସି, ସେଟାକେ ଭୂକ୍ଷେପ ନାଇଁ କରି କରି ଇନର ବନ୍ଧୁମାନେ, ଇନର ଆୟୋଜକ ମଣ୍ଡଳୀ ତଥା ଇ ଅଞ୍ଚଳର ସମସ୍ତେ ସାହାଯ୍ୟ ସହଯୋଗ କରି କରି ଯେନ୍ ଯାତ୍ରାଟା କରିଛନ୍, ପ୍ରଥମ ଥର ଲାଗି ବହୁତ ବଢିଆ ସେ ହେଇଛେ। ଆର୍ ଆପଣମାନେ ନିଜ ନିଜକେ ବି ଗୋଟେ ଗୋଟେ ଦର୍ଶକ ନାଇଁ ଭାବିକିରି, ସମସ୍ତେ ନିଜେ ନିଜେ ଗୋଟେ ଭଲେଣ୍ଟିୟର୍ସ ଭାବିକିରି ବହୁତ ଶାନ୍ତି ଶୃଙ୍ଖଳାନ ଇ ଯାତ୍ରାକେ ଆପଣମାନେ 7 ଦିନ ତକ ଉପଭୋଗ କରିଛନ୍। କିଛି ଅସୁବିଧା ତ ଏନ୍ତା ନାଇଁ ହେଇ। ସେଥିର୍ ଲାଗି କମିଟିକେ ତ ଶ୍ରେୟ ନାଇଁ ଦିଏ, ସବୁ ଦର୍ଶକ ମାନଙ୍କୁ ମୁଇଁ ଶ୍ରେୟ ଦେମି। କାଏଁଥିର୍ ଲାଗି ବେଲେ କମିଟିର ଲୋକମାନେ ତ ଆୟୋଜନ କଲେ ସମସ୍ତେ, କିନ୍ତୁ ଆପଣମାନେ ସମସ୍ତେ ଭାବିଲେ ଯେ ଆମେ ଦର୍ଶକ ନୁହେଁ, ସେ ଆମେ ଗୋଟେ ଗୋଟେ ଭଲେଣ୍ଟିୟର୍ସ ବୋଲିକିରି। ଆଉ ବହୁତ ଶାନ୍ତି ଶୃଙ୍ଖଳାର ସହିତ ଆପଣମାନେ ଯାତ୍ରାକେ ଦେଖିଛନ୍। ଆଉ କିଛି ସମୟ ପରେ ତ ଇ ରଙ୍ଗମଞ୍ଚନ କଂସ ଆର୍ କୃଷ୍ଣ, ଧର୍ମ ଅଧର୍ମ, ସତ୍ୟ ଆର୍ ମିଥ୍ୟାର ଭିତରେ ବହୁତ ବଡ଼ ଯୁଦ୍ଧ ହେବା। ଆର୍ ସବୁବେଲେ ସତ୍ୟର ଏକା ଜୟ ହେସି, ଆପଣମାନେ ବି ଜାନିଛନ୍। ତ ମୁଇଁ ବିଶେଷ କିଛି ତ ନାଇଁ କହେ, ଟାଇମ ବହୁତ କମ। ଏଥିର ପରେ ପରେ ଆପଣମାନେ ଦଣ୍ଡ ଦେଖିବେ, ଟାର୍ଗେଟ ଦଣ୍ଡ ନୃତ୍ୟକେ। ଆପଣମାନେ ଏନ୍ତା ଆଶୀର୍ବାଦ କରିଥାଉନ୍ ଆମର ମୁଡ ଉପରେ ଯେ ଆପଣମାନଙ୍କୁ ଆମେ ଆମର କଳା ଦେଖେଇ ପାରମୁ। ଆଉ ବିଶେଷ ନାଇଁ କହି କରି ଏତ୍କି ମୁଇଁ କହିମି ଯେ ଆର୍ କିଛି ସମୟ ପରେ ଏନ କଂସ ମରବା, ଗୋପାଳ ଦାସ ନାଇଁ ମରେ। କାଏଁଥିର୍ ଲାଗି ବୋଇଲେ ବଞ୍ଚିଥିମି ବୋଇଲେ କେନ ଆଗ ବର୍ଷ ଫେର ଆସମି। ସେଥିର୍ ଲାଗି ଆପଣମାନେ ସମସ୍ତେ ଆଶୀର୍ବାଦ କରୁନ୍। ଜୁହାର କରୁଛେଁ, ମୁଡ଼ିଆ ମାରୁଛେଁ।
कहाँ छुपा है? आज मैंने।
ବଳରାମ। अरे कान खोल कर सुन लो, तो का ବୋଲୁଛେ?
ମହାମନ୍ତ୍ରୀ, ସଜା ସୈନ୍ୟ ସାମନ୍ତ ମହାମନ୍ତ୍ରୀ, ଆସୁଛନ୍ତି କୃଷ୍ଣ ବଳରାମ।
ହଁ ମହାରାଜ।
ଏଇ ଦେଖ ମହାମନ୍ତ୍ରୀ।
ମହାରାଜ, ସୈନ୍ୟ ସାମନ୍ତ, ପ୍ରଥମ ତୋର, ଦ୍ୱିତୀୟ ତୋର, ତୃତୀୟ ତୋର।
ଶିବଧନୁ ଭଗ୍ନ କରିଛନ୍ତି କୃଷ୍ଣ ବଳରାମ। ମହାମନ୍ତ୍ରୀ, ଚାଣୁର ମୁଷ୍ଟିକ ହତ୍ୟା କର ମହାମନ୍ତ୍ରୀ, ରଣ କରି ନିହତ କରିବେ କୃଷ୍ଣ ବଳରାମ।
ମୁଷ୍ଟିକ, ଯାଅ ବୀରଦର୍ପେ, ଛୁଟି ଯାଅ କୃଷ୍ଣ ବଳରାମକୁ, ନିହତ କର ସେଇ ରଣାଙ୍ଗନେ। ହେ କୃଷ୍ଣ ବଳରାମ, ତ୍ରିଭୁବନ ରକ୍ଷଣ ତୁମ୍ଭ, ଯାଉଛି ବୀର କେଶୀ। ଚାଣୁର ମୁଷ୍ଟିକ ନିହତ କର କୃଷ୍ଣ ବଳରାମ, ନ ଫେରିବ ଯେମିତି ଗୋପପୁର। ଚାଣୁର ମୁଷ୍ଟିକ ରଣାଙ୍ଗନ ଅବତୀର୍ଣ୍ଣ, ନିହତ। କୃଷ୍ଣ। ବିଶ୍ୱବ୍ୟାପୀ ସହସ୍ର ତରଙ୍ଗ। କୃଷ୍ଣ ବଳରାମ ଗୁମ୍ଫା ମଧ୍ୟରେ କରିଛି ପ୍ରବେଶ। ଶିବାନ ହୋଇ ରଣହୁଙ୍କାର ଦେଉଅଛି ସେନାପତି ବ୍ରଜଜୟ। କୃଷ୍ଣ ବଳରାମ। ଆରେ ମୂର୍ଖ କୃଷ୍ଣ ବଳରାମ, କଣ ବଡ଼ ଟୋକ ଭାବିଅଛୁ ମନକରେ, ପ୍ରଚଣ୍ଡ ମାର୍ତ୍ତଣ୍ଡ ସ୍ପୃହ କରିବୁ ମଳିନ। ବୀର କଂସାସୁର ମହାଦୁର୍ଧନ। ଜଣା ନାହିଁ ମୂର୍ଖ, ମୋରି ବଳବୀର୍ଯ୍ୟ ଶକ୍ତି କେତେ। ଦେଖୁଅଛ ଏ ରତ୍ନାବଳୀ ଖଡ଼ଗ, ଏକା ଖଡ଼ଗାଘାତେ ବିଦାରି ପ୍ରାଣ କୃଷ୍ଣ ବଳରାମ। ଯାଅ ହଂସଧ୍ୱଜ, ନିହତ କର କୃଷ୍ଣ ବଳରାମ।
ସେନାପତି ହଂସଧ୍ୱଜ ମଧ୍ୟ ନିହତ ହୋଇଛି ମହାମନ୍ତ୍ରୀ। ମହାମନ୍ତ୍ରୀ, କେଶୀକୁ
ଘରେ ନ ରହନ୍ତି ଗଉଡ଼େ ବନଧାମ ଜାତି। ଘେନି ବତ୍ସ ବୃନ୍ଦାବନକେ ବନେ ବୁଲନ୍ତି ନୀତି। ତୁମ୍ଭେ କାହୁଁ ଜାଣିବରେ ଯୁଦ୍ଧର କୌଶଳ। ଅଗ୍ରସର ହୁଅ, ଇଷ୍ଟ ସ୍ମରଣ କର। ନନ୍ଦ ଗଉଡ଼ ଟୋକ ନିଶ୍ଚୟ ନିଧନ ହେବ ବୀର କେଶୀର ହସ୍ତେ।
ନିହତ କର କୃଷ୍ଣ ବଳରାମ।
ହୋଇ ଅବତୀର୍ଣ୍ଣ, ନିହତ କର ହେ କୃଷ୍ଣ ବଳରାମ।
ମହାରାଜ, ମହାମନ୍ତ୍ରୀ, କେଶୀଦତ୍ତ ମଧ୍ୟ ନିହତ ହୋଇଛି ମହାରାଜ। କଣ କହିଲେ ମହାମନ୍ତ୍ରୀ? କେଶୀଦତ୍ତ ମଧ୍ୟ ନିହତ ହୋଇଛି କୃଷ୍ଣ ବଳରାମ ହସ୍ତେ। ଯାଅ,
ମହାରାଜ, ରଣ କରିବାକୁ ଯିବ ନାହିଁ ମହାମନ୍ତ୍ରୀ ସତ୍ରାଜିତ। କହିଲେ ମହାମନ୍ତ୍ରୀ। ଲଜ୍ଜା ଲାଗୁନାହିଁ ମହାମନ୍ତ୍ରୀ? ମହାରାଜ, ଅନ୍ନ ଖାଇଅଛ ମଥୁରା ରାଜ୍ୟରେ, ରଣ କରିବାକୁ ଯିବ ନାହିଁ କୃଷ୍ଣ ବଳରାମ ସହିତ। ହଁ ମହାରାଜ, ନା। କେବେ ହେଲେ ସତ୍ରାଜିତ ରଣ କରିବାକୁ ଯିବ ନାହିଁ ସେହି କୃଷ୍ଣ ବଳରାମଙ୍କ ମାଧ୍ୟମରେ। ହେଲେ ଶୁଣ ସତ୍ରାଜିତ, ଯାଇ କୃଷ୍ଣ ପାଦ ତଳେ ପଶିଯା ଶରଣ। ଯଦି ଯିବ ସତ୍ରାଜିତ, ଶରଣାପନ୍ନ ହେବାକୁ ଯିବ ସତ୍ରାଜିତ ମହାମନ୍ତ୍ରୀ। କୃଷ୍ଣ ବଳରାମ ହେଉଛନ୍ତି ସ୍ୱୟଂ ଗୋଳକ ନାରାୟଣ ବିଷ୍ଣୁ। ପୁରୁଷ ସତ୍ରାଜିତ, ସତ୍ୟ ନାମ ଉଚ୍ଚାରଣ କରୁଅଛୁ ତୁମି। ମହାରାଜ, ଗୋଟି ଗୋଟି କରି ଯାହା କୁମନ୍ତ୍ରଣା ରଚିଥିଲ, ଏଇ ମହାମନ୍ତ୍ରୀ ସତ୍ରାଜିତ ତୋହରି ବିନାଶ ପାଇଁ। ସତ୍ରାଜିତ ହଉଛି ଗୋଟିଏ କୁମନ୍ତ୍ରଣାକାରୀ। ସମୟ ଅଛି, ଶରଣାପନ୍ନ ହୋଇଯାଅ ସେଇ ଗୋଳକ ବିହାରୀ ବିଷ୍ଣୁ ନାରାୟଣ ପାଦ ତଳେ। ବୀର କଂସ ଭୀରୁ ପୁରୁଷ, ଶରଣାପନ୍ନ ହେବ ନାହିଁ କୃଷ୍ଣ ପାଦ ତଳେ। ଲଜ୍ଜା ଲାଗୁନାହିଁ ସତ୍ରାଜିତ? ଅନ୍ନ ଖାଇଅଛୁ ମଥୁରା ରାଜ୍ୟର, ଗାନ କରୁଅଛୁ ତୁଣ୍ଡରେ କୃଷ୍ଣ ନାମ। କାପୁରୁଷ ସତ୍ରାଜିତ ଅଛି ସେହି ଗୋଳକ ବିହାରୀ ବିଷ୍ଣୁଙ୍କ ପାଦ ତଳେ ପାଦ ଧରି କ୍ଷମା ଭିକ୍ଷା ମାଗିବାକୁ। ସତ୍ରାଜିତ, କୃଷ୍ଣ ପାଦ ତଳେ ପଶି ଯା। ସବୁବେଳେ ହଉଛି ଧର୍ମର ଜୟ, ଧର୍ମର ଜୟ ନିଶ୍ଚୟ ମହାରାଜ, ପାପର ହେବ ଯେ ବିନାଶ। ଆଜି ସତ୍ରାଜିତ ଆସିଅଛି।
ଇଏ ହେଉଛନ୍ତି ମନ୍ତ୍ରୀ ସତ୍ରାଜିତ। ଆପଣଙ୍କ ପାଦ ତଳେ ଶରଣାପନ୍ନ ହେବା ପାଇଁ ଧାଇଁ ଆସୁଛି ପ୍ରଭୁ, ତାକୁ ଆଶୀର୍ବାଦ କର।
ହେ ପ୍ରଭୁ, ହେ ପ୍ରଭୁ ଗୋଳକ ବିହାରୀ ବିଷ୍ଣୁ ନାରାୟଣ, ଆସ ପ୍ରଭୁ, ତମ ପଦ ସ୍ପର୍ଶ କରି ଆଜି ସତ୍ରାଜିତ ଯାହା କହିଅଛି, ଦେଇଛି ନୀତି, ନେଇଛି ନିକ୍ଷେପ, ଦେଇଛି ଲାଞ୍ଛନା, କହିଥିଲେ କଟୁବାକ୍ୟ କେତେ ପ୍ରଭୁ, ମୋତେ କଣ କ୍ଷମା କରିବ ନାହିଁ ପ୍ରଭୁ? ହେ ପ୍ରଭୁ, ଏଇ ସତ୍ରାଜିତ ମହାମନ୍ତ୍ରୀକୁ କ୍ଷମା କରିଦିଅ ପ୍ରଭୁ। ଆଜି ତୁମରି ପାଇଁ ପ୍ରଭୁ, ଆଜି ତୁମରି ପାଇଁ ପ୍ରଭୁ କୁମନ୍ତ୍ରଣା କରିଥିଲ ମହାମନ୍ତ୍ରୀ ସତ୍ରାଜିତ। ଆସ ପ୍ରଭୁ, ଏଇ ସତ୍ରାଜିତକୁ ଥରେ କ୍ଷମା କରିଦିଅ ପ୍ରଭୁ, କ୍ଷମା ଚାହେଁ ପ୍ରିୟ ସତ୍ରାଜିତ।
ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମ୍ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହम्।
ପ୍ରଭୁ। ନା ପ୍ରଭୁ, ନବଧା ଭକ୍ତି କଲେ ମଧ୍ୟ ପେଶିବନି ତମ ସୁଦର୍ଶନ ଚକ୍ର। ଜାଣିବ ଜଗତ
ଆଜି ଦଶମ ଭକ୍ତି ଆଚରଣ କରି ମୁଁ ପ୍ରଭୁଙ୍କ ସହିତ ବୀର କଂସାସୁର।
ଦେଖିବ ତ୍ରିଜଗତ, ଦଶମ ଭକ୍ତି ହେଉଛି ଦୈବୀ ଭକ୍ତି। କୃଷ୍ଣ ବଳରାମ, ଆଜି ଦଶମ ଭକ୍ତି ଆଚରଣ କରୁଅଛି ବୀର କଂସାସୁର। କୃଷ୍ଣ ବଳରାମ, ଦେଖିବ ତ୍ରିଜଗତ, ଭକ୍ତ ଆଉ ଭଗବାନ ମଧ୍ୟରେ ହୋଇବ ତୁମୁଳ ସଂଗ୍ରାମ। ଦେଖିବ ତ୍ରିଜଗତ, ଭକ୍ତ ବନାମ ଭଗବାନ। କୃଷ୍ଣ।
ଏ ମାମୁଁ, ଏଇ ଦେଖ ମାମୁଁ, ଆମେ ଦୁଇ ଭାଇ କୃଷ୍ଣ ବଳରାମ ଧନୁଯାତ୍ରା ଦେଖି ଆସିଛୁ। ଆସ ମାମୁଁ।
ନା କୃଷ୍ଣ, ଧନୁଯାତ୍ରା ନୁହେଁ, ମାମୁଁ କଂସ ରଚିଅଛି କପଟ ଯାତ୍ରା। କୃଷ୍ଣ, ଲଢ଼ କର କଂସର ସହିତ।
ମରିବା ଆଗରୁ ମରି ସାରିଛି, ଗର୍ବ ଅଭିମାନ ସବୁ ମାଟିରେ ମିଶିଛି। ରାକ୍ଷସ ଜନ୍ମରୁ ଆଜି ମୁକ୍ତି ପାଇଛି, ଗର୍ବ ଅଭିମାନ ମାଟିରେ ମିଶିଛି। ରାକ୍ଷସ ଜନ୍ମରୁ ଆଜି ମୁକ୍ତି ପାଇଛି। ରାମ ନାମ ସତ୍ୟ ହରି ନାମ।